ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଧା, ମୁଁ ସ୍ୱାଗତ ଅଛି ମୋ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟା ହେଉଛି ସକାଳ ଆମ ବିଲରେ ତଳା ପଡ଼ିବ। ଏବେ ତ ଜାଣିଛନ୍ତି, ଚାଷ କାର୍ଯ୍ୟ ଆରମ୍ଭ ହେଇଗଲାଣି, ଲୋକ ମଧ୍ୟ ତଳା ପକାଇ ସାରିଲେଣି। ଆଜି ଟ୍ରାକ୍ଟର ଆସିଥିଲା ଆମର ହଳ କରିବା ପାଇଁ। ଆମ ବାଡ଼ିରେ ତଳା ପଡ଼ିବ। ପ୍ରତିବର୍ଷ ଅପେକ୍ଷା କମ୍ ଟିକେ ଚାଷ ହେବ। ଏଇ ବିଲଟା ମୁଁ ନିଜେ ଆଣିଥିଲି ତଳା ପକାଇବି ବୋଲି, ବହୁତ କଷ୍ଟ ହେଇଥିଲା। ତାପରେ ବୁଢ଼ିଆ ଟ୍ରାକ୍ଟର ଡାକିଲା। ତାପରେ ଆମର ଯେଉଁ ପାଣି ଜମି ହେଇଛି ପୁରା ଗାଁରେ, ମାନେ ଜମି ନାହିଁ, ମାନେ ଧୀରେ ଧୀରେ ବଢ଼ିଯାଉଛି। ମେଘ ତ ହେଉଛି ନା ପ୍ରତିଦିନ, ଧୀରେ ଧୀରେ ପାଣି ଜମିଯାଇଛି। ସେଇ ପାଣି ଗୁଡ଼ିକୁ ଯାଉନାହିଁ। ଆମ ଯେଉଁ ଟ୍ରେନ୍ ଲାଇନ୍ ପାଖରେ ବଡ଼ ଆକାର କେନାଲ ଥିଲା, ସେ କେନାଲଟା ବନ୍ଦ ହେଇଯାଇଛି। ସେଥିପାଇଁ ଆମର କିଛି ଗାଁ ଲୋକ ସେଠାରେ ଅଛନ୍ତି ଏବଂ ମୋତେ ଡାକିଥିଲେ ଫୋନ୍ କରି, ମୁଁ ଯାଉଛି। କାରଣ କିଛି ଯଦି ଦେଖନ୍ତୁ, ରାସ୍ତା ଉପରେ ପୁରା ପାଣି ହେଇଗଲାଣି, କେମିତି ଲୋକ ଯିବା ଆସିବା କରିବେ ଦେଖୁଛନ୍ତି। ମାନେ ଇଏ ମାନେ ଟୋଟାଲି ପାଣି ଯାଉନି, ଏପଟେ ପୁରା ଜାମ୍ ହେଇଗଲାଣି। ଆମର ଏପଟେ ତ ପାଣି ଯାଉନାହିଁ ଟୋଟାଲି। ଏଠି ଆମର ମା ବଣାଶୁଣି, ଆମ ଯେ ଗ୍ରାମ ଦେବତୀ ମାଆଙ୍କ ମନ୍ଦିର କାର୍ଯ୍ୟ ହେଉଛି। ମା ଗୋଟେ ମା ଆମ ଗାଁକୁ ରକ୍ଷା କରନ୍ତୁ। ସେଇ ଗଛ ପାଖରେ ସେଇଠି ଗୋଟେ ବାତ୍ୟା ବି ହେଇଥିଲା ପ୍ରବଳ ପରିମାଣରେ। ତାପରେ ଆସି ପହଞ୍ଚିଗଲୁ ଏବଂ ପୁରା ଟ୍ରେନ୍ ଲାଇନ୍ ପାଖରେ। ଆମ ଘରଟା ବି ଟ୍ରେନ୍ ଲାଇନ୍ଠୁ 200 250 ମିଟର ଦୂରରେ ହେବ। ଆବାଜ ହେଉଛି ଆଉ ପାଣି କେତେ ପତଳା ସ୍ତରରେ ଯାଉଛି। ଏଠି ପିଣ୍ଟୁ କାକା, ମିଟୁ କାକା, କୁନା ଏମିତି ପାଣି ପୁରା ଚୁକ ଚୁକ ହେଇକି ଯାଉଛି, କିଛି ଯାଉନି। ଜଗା ସାର୍ ଆସି ପହଞ୍ଚିଗଲେଣି, ଜେସିବି ମଧ୍ୟ ଆସି ପହଞ୍ଚି ଯାଇଛି। ଖୋଳାଖୋଳି ଷ୍ଟାର୍ଟ ହେଇଗଲାଣି। ଏ ଯେଉଁ ଖୋଳେଇ ଖୋଳା ସରିଲା ପରେ ମୁଁ ଆଉ ଭିଡ଼ିଓ ତ କରିନି। ଦେଖନ୍ତୁ, ଦଶୁଜି ଠିଆ ହେଇଛନ୍ତି କୁଦାଳ ଧରିକି, ଜିତୁ। ଧୀରେ ଧୀରେ କାମ ଚାଲିଛି। ତାପରେ ଏଇଟା ଖୋଳା ହେଲା। ଏ ଯେଉଁ ଏଇଟା ବଡ଼ କେନାଲ ଥିଲା, ଯେଉଁଠି ଗାଡ଼ି ଠିଆ, ସେଇ ଆକାର ଗୋଟେ କେନାଲ ଥିଲା। ସେ କେନାଲଟା ଯେବେ ଟ୍ରେନ୍ ଲାଇନ୍, ଆମଠୁ ଦୁଇଟା ଟ୍ରେନ୍ ଲାଇନ୍ ଥିଲା ଏପଟେ, ଯେବେ ତିନିଟା ଟ୍ରେନ୍ ଲାଇନ୍ ହେଲା, ସେଇଟାକୁ ବୁଜି ଦେଇଥିଲେ ଏବଂ ସାଇଡ଼୍ କରିଥିଲେ। ଦେଖନ୍ତୁ, ମୁଁ ସେ ଯେଉଁ ଯାହା ଘରେ ପାଣି ତାଙ୍କ ଘରକୁ ଆସିଥିଲି। ତାଙ୍କ ଘର ଅବଶ୍ୟ ଉପରେ, କିନ୍ତୁ ରାସ୍ତାରେ ଯିବା ଆସିବା ପାଇଁ ଅସୁବିଧା, ହଇରାଣ ହେଉଥିଲେ। ତାପରେ ଆମର ଯେଉଁ ସକାଳ ହଳ ହେଉଥିଲା, ଆଜି ଆମର ପଣ୍ଡା ଭାଇ ଆଉ ଜଣେ ଆସିଥିଲେ, ବୁଧିଆ ବଡ଼ାପା, ସେ ଆସିଥିଲେ ଆମର ତଳା ପକାଇବାକୁ। ତଳା ମଧ୍ୟ ପଇ ଟାଣୁଛନ୍ତି। ତାପରେ ବେଳା ଦେଖନ୍ତୁ, 4ଟା ବେଳେ ମୁଁ କାଲି ଯେଉଁ ଗଛ ଲଗାଇବା ପ୍ଲାନ୍ କରିଥିଲି, ଗଛ ଲଗେଇ ପାରିନଥିଲି, ଭିଡ଼ିଓରେ କାଲି କହିଥିଲି। ଆଜି କିଛି ଆମ ଫୁଲ ଗଛ ଡାଳ ଆଉ କିଛି ମାନେ ବାଡ଼ିରୁ କିଛି ଭଲ ଭଲ ଗଛ ଆଣିଥିଲି, ଯାହାକୁ ଆମ ପଡ଼ିଆରେ ଲଗାଇଲି। ଏବଂ ଆପଣମାନେ ମଧ୍ୟ ଗଛ ଲଗାନ୍ତୁ। ମୁଁ ବି ଗୋଟେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିସାରିଛି ଗଛରେ। ଏ ଭ୍ଲଗ୍ ଭିଡ଼ିଓରେ ମଧ୍ୟ ପୋଷ୍ଟ ହେଉଛି। ପରିବେଶ ସୁରକ୍ଷା ଆମ ସୁରକ୍ଷା ଆମ ହାତରେ। ସେଥିପାଇଁ ଆପଣମାନେ ମଧ୍ୟ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର।